ପରକିଆ ପ୍ରୀତି ପାଇଁ ସ୍ତ୍ରୀର ଆତ୍ମହତ୍ୟା, ସୁଇସାଇଡ୍ ନୋଟ୍ରେ ସ୍ୱାମୀ ଆଉ ପ୍ରେମିକାକୁ କଲେ ଦାୟୀ। ସ୍ୱାମୀ ଆଉ ପ୍ରେମିକା ମିଶି ଦେଉଥିଲେ ନିର୍ଯାତନା। ବାପଘରେ ଆତ୍ମହତ୍ୟା କରି ସୁଇସାଇଡ୍ ନୋଟ୍ରେ ସ୍ୱାମୀ ଆଉ ପ୍ରେମିକାକୁ ଦାୟୀ କଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଭବାନୀପାଟଣା ଧୋବାପଡ଼ାରୁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କନ୍ଧମାଳ ବାଲିଗୁଡ଼ା ଥାନା ଅଞ୍ଚଳ ଶ୍ୟାମଲ କୁମାର ବେହେରା ଭବାନୀପାଟଣା ଧୋବାପଡ଼ାର ଜିତେନ୍ଦ୍ର ସେଠୀଙ୍କ ଝିଅକୁ 2023ରେ ବିବାହ କରିଥିଲେ। ଶ୍ୟାମଲଙ୍କ ଅନ୍ୟ ଝିଅ ସହ ସମ୍ପର୍କ ଥିବା ଜାଣିବା ପରେ ବାପଘର ଭବାନୀପାଟଣାକୁ ପଳାଇ ଆସିଥିଲେ। ହେଲେ ଗତକାଲି ଶ୍ୟାମଲଙ୍କ ପ୍ରେମିକା ଫୋନ୍ ଯୋଗେ ଅସହ୍ୟ ନିର୍ଯାତନା ଦେବାରୁ ସହି ନପାରି ଆତ୍ମହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ଟାଉନ ଥାନା ପୋଲିସ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହେଲା ମାଧୁରୀ ସେଠୀ, ଧୋବାପଡ଼ା। ହଁ, ତାଙ୍କର ବଡ଼ମା। ଇଏ ଘଟଣାଟା ଆଣି ଆଜ୍ଞା, ଆମର ବୋଲେ ଜେଣ୍ଟସ୍ ପିଲା କିଏ ନେଇଥିଲେ, ଲେଡ଼ିସ୍ ମାନେ ବି ଯାହା ରନ୍ଧାବଢ଼ା ସେ କରିଥିଲେ। ତ ତାର ମା ବାପା ସବୁ ଗାଁ ଯାଇଥିଲେ, ସେ ତାଙ୍କର ମାମୁଁ ଘରକେ ଯାଇଥିଲେ, ତାଙ୍କର କିଛି କାମ ପଡ଼ିଲା କେ ଯାଇଥିଲେ। ତ ସେ ଜଣେ ଥିଲା ଯେ ଆଜ୍ଞା, ସେ ନିକେ ବୋଲେ ତାଙ୍କର ବଡ଼ମା କାକି ମାନେ ଏକା ଖାଇବା କାଜେ ଡାକିଗଲେ। କବାଟ ପିଟଲେ, ଡାକିଗଲେ, ଖୋଲିଲେ, କବାଟ ବି ନାଇଁ ଖୋଲି। ହଁ, ଟୁକୁଲ ଖୋଲା ଚାଲିছে, ଏନ୍ତା ତ ସବୁଦିନ ଶୋଇଥିସି, ଶୋଇଥାଉ ବେଲେ। ତାପରେ ପାଣି ଆସିଲା, ପାଣି ଆସିଲା କି ଡାକିଗଲେ କି ଗାଧବା କାଜେ ଡାକିଗଲେ। ତାପରେ ଡାକିଗଲା ବି ନାଇଁ ଖୋଲିଲେ। ତାପରେ ଆମର ଆଜ୍ଞା ଏକା ଆମେ ଫୋନ୍ କଲି, ଆର୍ କେନ୍ତା ଆର୍ ଆମର ସ୍ନେହା କବାଟ ନାଇଁ ଖୋଲବା କହିଲା କେନିକେ ତାର ବାପାକେ ଫୋନ୍ କଲେ। ତା ବାପା ଫୋନ୍ କଲା କେନିକେ ଏଇଟା କହିଲେ କି ଆର୍ କାଣା ଯେନେ କବାଟ ଖୋଲବା, ଫୋନ୍ ଦେଇଦିଅ କଥା ହେଲା କି କବାଟ ପିଟଲୁ ବି ନାଇଁ ଖୋଲିଲେ। ତାପରେ ଲାଷ୍ଟ କାଣା ଯେନ୍ତା କରି ଖୋଲବାର ବେଲ ତ କବାଟକେ ଜୋରସେ ପିଟଲୁ। ତାପରେ ତାଙ୍କ ଘରେ କହିଲେ କି ନାଇଁ, କବାଟକେ ତୋଡ଼ି ଦିଅ ବୋଲେ। ତୋଡ଼ି ଦେଲା, ଦେଖିଲା ବେଲେ ତ ଝୁଲୁଥିଲେ। ଆରୁ ଝୁଲୁଥିଲା କି ଆଜ୍ଞା କିଛି ବଞ୍ଚିଥିବେ ବୋଲିକରି ତାଙ୍କେ କାଢ଼ଲୁ, ଦେଖିଲା ବେଲେ କିଛି ସେ ନାଇଁ ଥାଇ, ପାଣି ପିଣା ପିଆଲୁ କିଛି ସେ ନାଇଁ ଥାଇ।
କାଣା ଏବେ କାଣା ଡାଉଟ କରୁଛନ୍ ବୋଲେ?
ଆମେ କାଣା କି ଏତ୍କି ଡାଉଟ୍ କରୁଛୁ, ତାର ଝିଅ ଗୋଟେ ଲେଖି କରିଦେଇଛେ, ଲେଖି ଦେଇଛେ ଯେ ତାର ସେ ତାର ହଜବେଣ୍ଡ ଦାୟୀ ଆର୍ ହଜବେଣ୍ଡ ତାର ଗୋଟେ କେନ୍ ରଖିତା ଅଛି, ସେ ଏକା ଦାୟୀ, ତାଙ୍କେ କିଛି ଶାସ୍ତି ଦିଆଯାଉ, ଉଚିତ ଶାସ୍ତି ଦିଆଯାଉ ତାକେ। ଆମେ ଏତ୍କି ଏକା ଚାହୁଁଛୁ, ଟୁକିଲ ସେ ତାର ହଜବେଣ୍ଡ କି ତା ଘର ଲୋକ ଉଚିତ ଶାସ୍ତି ଦିଆଯାଉ, ଯେ କି କାଲି କିଛି ଟର୍ଚର ନାଇଁ କରିପାରବେ। ଆଉ ମଝିରେ ପରେ ତାକେ ସେ ତାର ହଜବେଣ୍ଡ ଆର୍ ତାର ସେ ରଖିତା ତାକେ ପୁରା ଟର୍ଚର ବେଶୀ କରିଥିଲେ ପରେ। ଏଥିର କାଜେ ଆମକେ ଆମର ଝିଅକେ ଉଚିତ ପୁରା ନ୍ୟାୟ ମିଲୁ, ତାକେ କିଛି ଫାଶୀ ବି ଦିଆଯାଉ, ହେନ୍ତା ଦରକାର ପଡୁଛି ହେଲେ ଫାଶୀ ଦିଆଯାଉ। ହଁ, ଏଇଟା ହତ୍ୟା କରେ, ତାର ଟର୍ଚର କରି କରି କେତେ ହତ୍ୟା, ସେ ତାର ଟର୍ଚର ହିଁ ତାର ମାଇଣ୍ଡ ପୀଡ଼ା କରି କରି ସେ ଟର୍ଚର କରି କରି ଏକା ହେଇଛି।
ମୋ ନାଁ ଜିତେନ୍ଦ୍ର କୁମାର ସେଠୀ। ମୋର ଝିଅକେ ପୁରୁଷୋତ୍ତମ ବେହେରାର ଶ୍ୟାମଲ କୁମାର ବେହେରା ବୋଲି ଝିଅକେ ବାହା ଦେଇଥିଲି। ସେ ମୋର ଝିଅକେ ମାନସିକ ଟର୍ଚର କଲା, ପୁରା ମେଣ୍ଟାଲି ହାରାସମେଣ୍ଟ କଲା, ସବୁ ଏଇଟା କଲା। ତାପରେ ମୋର ଝିଅ ଏଇଟା ହେଲା, ତାର ପୁଅ ଗୋଟେ ଅନ୍ୟ ଝିଅ ସହିତ ଅନୈତିକ ସମ୍ପର୍କ ରହିଥିବାରୁ ସେ ନେଇ ମୋର ଝିଅ ତା ମଝିରେ ତାର ସେ ଝିଅ ମୋର ଝିଅକୁ ଅଶ୍ଳୀଳ ଭାଷାରେ ଗାଳି କଲା। ତାର ଫଟୋ ଏଇଟା ସବୁ ଇଏ କଲା ଯୋଗୁଁ ମୋର ଝିଅ ସହି ପାରିଲା, ଆତ୍ମହତ୍ୟା କରି ବୋଲା, କିଛି କଲାନି, ସବୁ ଭଲ ଅଛି ବୋଲି କହିଲା। ହେଲେ କ'ଣ କରିବି? ତାପରେ ପରେ ପରେ ଜାଣିଲି ଯେ ମୁଁ ମୋ ଶ୍ୱଶୁର ଘରେ ଯାଇଥିଲି। ଏଇଟା ପରଦିନ ଯାଇଥିଲି। ଯାଇଥିଲା ପରେ ଶୁଣିଲି, ଶୁଣିଲା ପରେ ଏତେ ମଜାକରେ ଏଇଟା ଗୋଟେ ଖବର ଦେଇছে ବୋଲି ଦେଖିଲେ ଆସିଲା ବେଳେ ସତରେ ସୁସାଇଡ ନୋଟ୍ ଦେଇକରି ବେଲେ ଅଙ୍କ ସହିତ ଲିଫ୍ଟ ଅଛି, ମୁଇଁ I want justice ବୋଲିକରି ସେ ଗୋଟେ ନୋଟ୍ ଲେଖିକରି ଦେଇଛି ତା ପାଇଁ। ଏଇଟା ରିମିକା ପଞ୍ଚାୟତ, ରିମିକା ତ ପଞ୍ଚାୟତ ଜାଣିନି, ଏଇଟା ବାରଖମା ପଞ୍ଚାୟତ ହେଇପାରେ, ମୁଁ ତ ଜାଣିନି। ବାଲିଗୁଡ଼ା sub division.
ସୁସାଇଡ ନୋଟରେ କାଣା?
I want justice. ଆପଣଙ୍କୁ ଦେଖା ଜଷ୍ଟିସ୍।